କୁମ୍ଭମେଳା ଏବଂ ଯାତ୍ରାକୁ ନେଇ ଉଠୁଛି ପଡୁଛି ଖଣ୍ଡଗିରି। ଗିରି ଗୁମ୍ଫାରୁ ବେଦମନ୍ତ୍ରର ଗର୍ଜନ, ଏପଟେ 27ରୁ ସଂଳାପରେ ଥରିବ ଯାତ୍ରା ପେଣ୍ଡାଲ। ମାତ୍ର ଅନ୍ୟପଟେ ଯାତ୍ରା ମାଲିକ ସଂଘରେ ବିବାଦ କୁହୁଳୁଥିବା ସୂଚନା ମିଳିଛି। ପୂର୍ବରୁ ଥିବା ମନାନ୍ତର ମତାନ୍ତର କୁଆଡ଼େ ଉଗ୍ର ରୂପ ନେଲାଣି। କୌଣସି ମାଲିକ କେହି କାହା କଥାରେ ନାହାନ୍ତି। ବିଶେଷ କରି କଳାକାର କିଣାବିକାକୁ ନେଇ ବିବାଦ ଦେଖାଦେଇଛି। ଆଉ ଏହି କଳିରେ ଅସଲ ଖଳନାୟକ କୁଆଡ଼େ ଜଣେ ଯାତ୍ରାର ଖଳନାୟକ ବୋଲି ସୂଚନା ମିଳିଛି। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ଉକ୍ତ ଖଳନାୟକ ଜଣକ ପାର୍ଟି ବଦଳାଇବା ପାଇଁ ମନସ୍ଥ କରିଥିବା ବେଳେ ପୁଣି ଆଡଭାନ୍ସ ଟଙ୍କା ଫେରାଇ ଦେବାକୁ ନେଇ ବିବାଦ ଘନେଇଛି। ଉକ୍ତ ପାର୍ଟିର ମାଲିକ ଖଳନାୟକ ବାବୁଙ୍କୁ 80 ଲକ୍ଷ ଟଙ୍କା ଦେଇ କୁଆଡ଼େ ରଖିଛନ୍ତି। ଏନେଇ ମାଲିକ ସଂଘରେ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ଖଣ୍ଡଗିରି ଯାତ୍ରା ସରିବା ପରେ କିଏ କେଉଁ ପାର୍ଟିକୁ ଯିବେ ନ ଯିବେ, କେତେ ଟଙ୍କାରେ ଯିବେ, ସେସବୁ ସ୍ଥିର ହେବା ପରେ ହିଁ ଆସନ୍ତା ସିଜିନ୍ ପାଇଁ କଳାକାର ଚୟନ ହେବ ବୋଲି କୁଆଡ଼େ ନିଷ୍ପତ୍ତି ହୋଇଥିଲା। ମାତ୍ର ଯାତ୍ରା ନ ହେଉଣୁ କଳାକାର ପାର୍ଟି ବଦଳ କରିସାରିଲେଣି। ନୂଆ ଯାତ୍ରା ଅନୁଷ୍ଠାନ ଶ୍ରୀ ଗଣେଶ ପାଇଁ ଖଳନାୟକ ସଞ୍ଜୟ ଭୋଳ ଚୟନ ହୋଇସାରିଛନ୍ତି। ପାର୍ଟି ତାର ସୋସିଆଲ ମିଡିଆ ପେଜ୍ରେ 25 ତାରିଖ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟ ଷ୍ଟାରକାଷ୍ଟ ଘୋଷଣା କରିଛି। ଅନ୍ୟପଟେ ଆଉ ଦୁଇ ଯୋଡ଼ି ପାର୍ଟି ପରିବର୍ତ୍ତନ ନେଇ ଆଡଭାନ୍ସ ନେଇସାରିଥିବା ଜଣାପଡ଼ିଛି। ଏମିତି ହେଲେ ପାର୍ଟି କଲ୍ କରିବା କମିଟି ପକ୍ଷେ ବ୍ୟୟସାପେକ୍ଷ ହେବ ବୋଲି ଯାତ୍ରାପ୍ରେମୀ ମତ ଦିଅନ୍ତି।
ଏଇ ଯୋଉ କିଣା ବିକା କଳାକାରମାନଙ୍କୁ ଜଣଙ୍କର ଅଜାଣତରେ ଆଉ ଜଣେ, ଆଉ ଜଣଙ୍କ ଅଜାଣତରେ ଆଉ ଜଣଙ୍କୁ କରାଯାଉଛି, ମୁଁ ଅତୀତରେ ମଧ୍ୟ ଆପଣଙ୍କୁ ମନ୍ତବ୍ୟ ଦେଇଛି। ଏ ସବୁ ହଉଛି କାହାର ଭୁଲ କାହାର ଠିକ ନ ହେଇ ଏ ପୁରା ଟୋଟାଲ ବ୍ୟବସ୍ଥାର ହିଁ ଭୁଲ। ଯୋଉ ବ୍ୟବସ୍ଥାଟା ଭୁଲ, ସେ ବ୍ୟବସ୍ଥାଟା ଠିକ ହେଇଗଲେ ସବୁ ଜିନିଷ ଠିକ ହବ। ଏମାନେ କହିଲା ବେଳେ କଥା କହୁଛନ୍ତି ଗୋଟେ, କାମ ବେଳେ ଗୋଟେ କାମ କରୁଛନ୍ତି। ତେଣୁ ମୋର ଗୋଟେ ଉତ୍ତର ମୁଁ ଆପଣଙ୍କୁ କହୁଛି, ଟୋଟାଲ ବ୍ୟବସ୍ଥାଟା ଠିକ ହବା ଦରକାର, ସିଷ୍ଟମଟା ଠିକ ହବା ଦରକାର। ଗୋଟେ ସିଷ୍ଟମ ବା ଗୋଟେ ଧାରା ବା ଗୋଟେ ନୀତି ବା ଗୋଟେ ନୀତି ନିୟମରେ ସମସ୍ତେ ଚାଲିବା ଦରକାର। ଯଦି ସେଇଟା ନ ହୁଏ, ଏମିତି ଚାଲିଥିବ, ସମୟ ଆସିବ ଦିନେ ଆଉ ଏଇ ଯୋଉ ଯାତ୍ରା ଜଗତର ଆଉ ଯୋଉ ଯେତେ ପ୍ରଭାବ ଅଛି ଲୋକମାନଙ୍କ ଉପରେ ବା ଦର୍ଶକମାନଙ୍କ ପାଇଁ, କମିଟି ଉପରେ ପ୍ରେସର ପଡିବ, ସମସ୍ତଙ୍କ ଉପରେ ପ୍ରେସର ପଡିବ। ଦିନେ ଆସିବ ଆଉ ଲୋକ ଯାତ୍ରା ପ୍ରତି ସେତିକି ମାନେ ଭଲ ପାଇବା ରହିବନି।
Bureau report, Samaj live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.